ଗତ ଅଧ୍ୟାୟରେ ଆମେ ଏହି ପ୍ରକାରର ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣର ଉଦାହରଣକୁ ସମାଧାନ କଲେ। ଏଠାରେ ଧ୍ୟାନ ରଖିବାକୁ ହେବ ଯେ ଚଳରାଶି ସମୀକରଣର ଉଭୟ ପକ୍ଷରେ ଅଛି। ଏହି ଅଧ୍ୟାୟରେ ଆମେ କିଛି ସାଧାରଣ ମିଥ୍ୟା ଧାରଣା ଉପରେ ଦୃଷ୍ଟି ପକାଇବା, ଯାହା ଏହି ପ୍ରକାରର ସମୀକରଣଗୁଡ଼ିକୁ ବୁଝିବା ସମୟରେ ହୋଇପାରେ। ଏହି ପରିପ୍ରକାଶକୁ ଦେଖ। ଏହି ଦୁଇଟି ବିକଳ୍ପ ମଧ୍ୟରୁ କେଉଁ ବିକଳ୍ପଟି ଏହି ପରିପ୍ରକାଶର ଏକ ପରିଣାମ ହେବ? ଆସ ପ୍ରଥମେ ବିକଳ୍ପ ଏ କୁ ଦେଖିବା। ଆମେ ଜାଣିଛେ ଯେ ପଦ 7p ପ୍ରକୃତରେ 7 ଗୁଣନ p ଅଟେ। ଏପରି ଭାବେ ଏଠାରେ p କୁ 1 ଗୁଣନ p ରୂପେ ଲେଖାଯାଇପାରିବ। ଏଇଥିପାଇଁ ଏହି ପରିପ୍ରକାଶରେ ଆମେ ସହଜରେ ବଣ୍ଟନ ନିୟମ ପ୍ରୟୋଗ କରିପାରିବା। ଯେତେବେଳେ ଆମେ ଏପରି କରିବା, ସେତେବେଳେ p କୁ ସାଧାରଣ ଗୁଣନୀୟକ ରୂପେ ନେଇପାରିବା ଏବଂ ଏହାର ସହଗଗୁଡ଼ିକୁ 7 ବିୟୋଗ 1 ଲେଖିପାରିବା। ତାହେଲେ ସଠିକ୍ ଉତ୍ତର ହେବ 7 ବିୟୋଗ 1 ଗୁଣନ p ବିୟୋଗ 7, ଯାହାକି 6p ବିୟୋଗ 7 ସହିତ ସମାନ ଅଟେ। ଯେହେତୁ ପରିପ୍ରକାଶରେ କୌଣସି ଅନ୍ୟ ସଂଖ୍ୟା ନାହିଁ, ତେଣୁ ଏଠାରେ 7 ଯେପରି ଅଛି ସେପରି ହିଁ ରହିବ। ଏଇଥିପାଇଁ ସଠିକ୍ ବିକଳ୍ପ ହେବ ଏ। ଅଧିକାଂଶ ସମୟରେ 7କୁ ସାଧାରଣ ଗୁଣନୀୟକ ରୂପେ ଭାବିବା ଏବଂ ଉଭୟ p କୁ ଗୋଟିଏରୁ ଅନ୍ୟଟିକୁ ବିୟୋଗ କରିବାର ଭୁଲ ହୋଇଯାଇଥାଏ। ଏଇଥିପାଇଁ ଆମକୁ ବିକଳ୍ପ ବି ଉତ୍ତର ମିଳିବ, କିନ୍ତୁ ତାହା ଭୁଲ ଉତ୍ତର ଅଟେ। ଆଉ ଗୋଟିଏ ପ୍ରଶ୍ନ ଉପରେ ଦୃଷ୍ଟି ଦବା। ତମମାନଙ୍କୁ କ'ଣ ଲାଗୁଛି ଯେ ଏହି ବକ୍ତବ୍ୟଟି କେତେବେଳେ ଠିକ୍ ହୋଇପାରେ? ବର୍ତ୍ତମାନ ତମେ ଭାବିପାରିବ ଯେ ଏ ହେଉଛି ସଠିକ୍ ଉତ୍ତର, କାରଣ ଶେଷରେ h ହେଉଛି ଏକ ଚଳରାଶି। ତେବେ ଏହାର ଅର୍ଥ ହେଲା h ର ମାନ ଅଲଗା ଅଲଗା ହୋଇପାରେ। କ'ଣ ଠିକ୍ ନା? ଏଇଥିପାଇଁ ଯଦି h ଏହି ପଟରେ 7 ସହିତ ସମାନ ହୁଏ ଏବଂ ଏହି ପଟରେ 0 ଅଛି, ତେବେ ଏହି କଥନ ବେଳେବେଳେ ଭୁଲ ହୋଇପାରେ। କିନ୍ତୁ ଏହି ଦୃଷ୍ଟିକୋଣ ଏକ ଭୁଲ ଅଟେ। କ'ଣ ତମେମାନେ ଜାଣିଛ କାହିଁକି? H ଏକ ଚଳରାଶି ହେଲେ ମଧ୍ୟ ଏହାର ଅର୍ଥ ଏହା ନୁହେଁ ଯେ ଗୋଟିଏ ହିଁ ସ୍ଥିତିରେ ଏହାର ମାନ ଅଲଗା ଅଲଗା ହେବ। ଏଇଥିପାଇଁ h ର ଏକା ସହିତ ଦୁଇଟି ଅଲଗା ଅଲଗା ମାନ ହୋଇପାରିବ ନାହିଁ। ଏଠାରେ h ଏକ ଅଜ୍ଞାତ ସଂଖ୍ୟା ଦର୍ଶାଇଥାଏ। ତେବେ h ର ମାନ ଗୋଟିଏ ହିଁ ସଂଖ୍ୟା ହେବ, କିନ୍ତୁ ଆମେ ଜାଣିନାହୁଁ ଯେ ଏହା କ'ଣ। ବର୍ତ୍ତମାନ ଏହି ତର୍କ ଦ୍ୱାରା ଯଦି ଆମେ ଉଭୟ ପକ୍ଷରେ h ସ୍ଥାନରେ ଗୋଟିଏ ହିଁ ସଂଖ୍ୟା ରଖିବା, ତେବେ ଆମେ ଦେଖିବା ଯେ ଏହି କଥନ ସବୁବେଳେ ଠିକ୍ ହେବ। ତେବେ ସଠିକ୍ ବିକଳ୍ପଟି ବିକଳ୍ପ ବି ଅଟେ। ଏହି ଅଧ୍ୟାୟରେ ଆମେ ଦୁଇଟି ସାଧାରଣ ମିଥ୍ୟା ଧାରଣା ବିଷୟରେ ଜାଣିଲେ, ଯେଉଁଠାରେ ଆମେ ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣକୁ ବୁଝିବା ପାଇଁ ଚେଷ୍ଟା କରିବା ସମୟରେ ହୁଏତ ଭ୍ରମିତ ହୋଇଯାଇପାରୁ।